ସରିଛି ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାରିପଦା ପୌର ପରିଷଦର ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ଅଛନ୍ତି 17 ଜଣ ପ୍ରାର୍ଥୀ। ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ବା ଆପ୍ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍କୁ ଛାଡ଼ି ବାରିପଦା ପୌର ପରିଷଦର ଅଧ୍ୟକ୍ଷ ଆସନ ଲବିରେ ଅଛନ୍ତି 12 ଜଣ ସ୍ୱାଧୀନ ପ୍ରାର୍ଥୀ। ବିପକ୍ଷ ଦଳର ଦୋଷ ଦୁର୍ବଳତାକୁ ଦର୍ଶାଇବା ସହିତ ନିଜ ନିଜର ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବାର ଟାର୍ଗେଟ କରିଛନ୍ତି ପ୍ରାର୍ଥୀମାନେ। ତେବେ ପ୍ରମୁଖ ଦଳକୁ ଛାଡ଼ିବା ପରେ ସ୍ୱାଧୀନ ପାର୍ଟିରୁ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ କିଭଳି ଭାବେ ଲୋକଙ୍କୁ ଭେଟିବେ, କେଉଁ ସବୁ ମୁଦ୍ଦା ନେଇ ସେମାନେ ଯିବେ ଜନତା ଜନାର୍ଦ୍ଦନଙ୍କ ପାଖକୁ, ଆଉ କେତେ ଆଶାବାଦୀ ଅଛନ୍ତି ସେମାନେ? ସେହିଭଳି ପୌରାଧ୍ୟକ୍ଷ ପଦ ପାଇଁ ବାରିପଦା ସହରରୁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସହରର ଜଣେ ଯୁବ ସମାଜସେବୀ ପରିତୋଷ ଦାସ। ତେବେ ହଠାତ୍ ସମାଜସେବାରୁ ରାଜନୀତିକୁ କାହିଁକି ମୁହାଁଇଛନ୍ତି ସେ? କଣ ରହିଛି ତାଙ୍କ ରାଜନୈତିକ ମୁଦ୍ଦା? କିପରି ଭାବେ ନିଜକୁ ପ୍ରସ୍ତୁତ ସେ କରିଛନ୍ତି? ଏପରି କିଛି ପ୍ରଶ୍ନୋତ୍ତର ସହ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ଚିଫ୍ ଦେବେନ୍ଦ୍ରନାଥ ଦାସ।
ପୌର ପରିଷଦ ପାଇଁ ନାମାଙ୍କନ ପ୍ରକ୍ରିୟାର ଶେଷ ହୋଇଛି ପ୍ରକ୍ରିୟା। ବାରିପଦା ପୌର ପରିଷଦ ପାଇଁ 17 ଜଣ ରହିଛନ୍ତି ଅଧ୍ୟକ୍ଷ ପଦର ରେସ୍ରେ। ତେବେ ବାରିପଦାର 5 ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ଆପ୍କୁ ଛାଡ଼ିଲା ପରେ ଆହୁରି ପ୍ରାର୍ଥୀ ଭାବରେ 12 ଜଣ ଦାଖଲ କରିଛନ୍ତି ନିଜର ନାମାଙ୍କନ ପ୍ରକ୍ରିୟା। ତେବେ ଆମ ସହିତ ଯେ ଆଜି ଅଛନ୍ତି ସେ ହେଉଛନ୍ତି ବାରିପଦା ତଥା ଏହାର ଆଖପାଖ ଅଞ୍ଚଳରେ ବେଶ ପ୍ରସିଦ୍ଧି ଲାଭ କରିଥିବା ପରିତୋଷ ଦାସ, ଯାହାଙ୍କୁ ସାଧାରଣତଃ ଆମେ ଦେଖିଥାଉ କୌଣସି ଗରିବ ନିଃସହାୟ ଲୋକଟି ପାଖରେ ଯେତେବେଳେ କୌଣସି ଅସୁବିଧାରେ ପଡ଼ିଥାନ୍ତି, ସେ ଦୌଡ଼ିଥାନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଏବଂ ତାଙ୍କ ସହ ତାଙ୍କ ଟିମ୍ ମଧ୍ୟ ଥାଆନ୍ତି ତାଙ୍କ ସହିତ ଏବଂ ଦୁସ୍ଥ ନିଃସହାୟ ଲୋକଟିକୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ତେବେ ହଠାତ୍ ସମାଜ ସେବାରୁ ରାଜନୀତି ଆଡ଼କୁ କାହିଁକି ମୁହାଁଇଛନ୍ତି ପରିତୋଷ? ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ମୁଦ୍ଦା। ଆପଣଙ୍କୁ ଆମର ଗୋଟେ ପ୍ରଶ୍ନ ରହିବ ଯେ ପ୍ରଥମ ପ୍ରଶ୍ନ ହେଉଛି, ଆପଣ କେତେ ଦିନ ହେଲାଣି ସମାଜ ସେବାକୁ ଓହ୍ଲେଇଛନ୍ତି ଆଉ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଜୟ ଜଗନ୍ନାଥ। ପ୍ରଥମେ ଏଇ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ତା ସହିତ ଏଇ ଚ୍ୟାନେଲର ରିପୋର୍ଟର କ୍ୟାମେରାମ୍ୟାନକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ଏଇଟା ଗୋଟେ ପ୍ରକାର ସମାଜ ସେବା, ଏଇଟା ଇନଡାଇରେକ୍ଟଲି ଆପଣମାନେ ସେବା କରୁଛନ୍ତି। ଦେଖନ୍ତୁ, ମୁଁ ଦୀର୍ଘ 4 ବର୍ଷ ହେଲା ସେବା କରୁଛି। ରେଗୁଲାର ବ୍ଲଡ଼ ଡୋନର ଗୋଟେ, ଓ ନେଗେଟିଭ୍ ବ୍ଲଡ଼ ମନେ ରଖିଥାନ୍ତୁ, ଓ ନେଗେଟିଭ୍ ବ୍ଲଡ଼ 30 ଥର ଦେଇସାରିଛି। ସମାଜ ସେବା ହେଉଛି ମୋର ପେସା ନୁହେଁ, ସମାଜ ସେବା ହେଉଛି ମୋର ଗୋଟେ ନିଶା। ତେଣୁ ମୋର ସେବା ଦେଖି ଆପଣମାନେ ମୋତେ ସମାଜସେବୀ ବୋଲି ଡାକନ୍ତି।
ତେବେ ସମାଜ ସେବାରୁ ହଠାତ୍ ରାଜନୀତି ଆଡ଼କୁ କାହିଁକି ମୁହାଁଇଥିଲେ, କାହିଁକି ଆପଣଙ୍କ ମୋଡ଼ ଚେଞ୍ଜ ହେଇଥିଲା, ଟିକେ ଦର୍ଶାଇବେ?
ଦେଖନ୍ତୁ, 93ରେ ବାରିପଦା PRM ମେଡ଼ିକାଲରେ ଗୋଟେ ନିରାଶ୍ରିତମାନଙ୍କ ପାଇଁ ୱାର୍ଡ଼ ଥିଲା, ତାର ବି RTI ମାଗିଛି। ତ 2018ରୁ ମୁଁ ଶୀତଳ ଯୁଦ୍ଧ ଚଲେଇ ଆସିଛି। ଗୋଟେ ଛୋଟିଆ କାମ, ଏଇଟା ରକେଟ୍ ସାଇନ୍ସ ନୁହେଁ କିମ୍ବା ଗୋଟେ ବିଲ୍ ପାସ୍ କରିବା ପାଇଁ ପଡ଼ିବନି। 5ଟା 6ଟା ବେଡ଼୍ ବା ଶଯ୍ୟା ବିଶିଷ୍ଟ ଗୋଟେ ୱାର୍ଡ଼ ଇଚ୍ଛା ଶକ୍ତି ଥିଲେ ହେଇପାରିଥାନ୍ତା। ଏଇମାନଙ୍କ ପାଇଁ ମୁଁ ହାଙ୍ଗାଷ୍ଟ୍ରାଇକ୍ କରିବା ପାଇଁ ଚାହିଁଥିଲି, ଯେଉଁଟାକି ହାଙ୍ଗାଷ୍ଟ୍ରାଇକ୍ କେହି କେବେ କରନ୍ତି ନିଜ ଇଚ୍ଛାରେ, ଗୋଟେ ପ୍ରେସରରେ ଆସିଲେ ଗୋଟେ କିଛି ଜୋରଜବରଦସ୍ତ କରିବା ପାଇଁ ହାଙ୍ଗାଷ୍ଟ୍ରାଇକ୍ କରାଯାଏ। ମୁଁ ସମାଜସେବା କରିକି ରାଜନୀତି ଆସିଛି, ରାଜନୀତି ପାଇଁ ସମାଜସେବା କରିନି। ଇଏ ରାଜନୀତି ମୋର ଉଦ୍ଦେଶ୍ୟ ନୁହେଁ। ଯଦି କିଛି କରିବା ପାଇଁ ବା ନିରାଶ୍ରିତମାନଙ୍କ ପାଇଁ ମୁହଁରେ ହସ ଫୁଟାଇବା ପାଇଁ ଯଦି ଗୋଟେ ଷ୍ଟେପ୍ ହେଇପାରିଥାଏ, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ ମୁଁ ଭାବିବି। ଆଉ ଏଇଟା ଥରେ ନୁହେଁ, ମୁଁ ହଜାର ବାର ଏଇଭଳିଆ ପଦକ୍ଷେପ ନେବି।
ତେବେ ରାଜନୀତି ଆଉ ସମାଜସେବା ଦୁଇଟି ହେଉଛି ଭିନ୍ନ ଭିନ୍ନ। ତେବେ ସମାଜସେବାକୁ ଆପଣ ବାଛି ସାରିଥିବା ପରେ ଆଜି ପୁଣି ରାଜନୀତିକୁ ଓହ୍ଲାଇଛନ୍ତି। ଆମ ପ୍ରଶ୍ନ ରହିବ ଯେ କୌଣସି ଦଳ ବା କୌଣସି ପ୍ରମୁଖ ଦଳ, ପାଞ୍ଚଟି ପ୍ରମୁଖ ଦଳ ମୟୂରଭଞ୍ଜରେ କାମ କରୁଥିବା ବେଳେ ଆପଣ କୌଣସି ଦଳରୁ ନ ନେଇ ହଠାତ୍ କାହିଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜକୁ ବାଛିଥିଲେ? ନା ଏଥିପାଇଁ କୌଣସି ଦଳ ଆପଣଙ୍କୁ ସୁଯୋଗ ଦେଇନାହାନ୍ତି, ନା କୌଣସି ଦଳକୁ ଆପଣ ସୁଯୋଗ ଦେଇନାହାନ୍ତି ଆପଣଙ୍କୁ ଆପଣେଇ ନେବା ପାଇଁ? ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ, ସମାଜସେବା କରିବା ପାଇଁ ବା କୌଣସି ଦଳର ଆବଶ୍ୟକତା ନଥାଏ ମୋ ମତରେ। ଏ ବର୍ଷ ଯେହେତୁ ଡାଇରେକ୍ଟ ଇଲେକ୍ସନ୍ ହେଇଛି, ତେଣୁ ମୁଁ ଭାବିଲି ବିଗତ ଦିନ ଆପଣ ଦେଖିବେ, ଯଦି ହିଷ୍ଟ୍ରି ବି ଦେଖାଯାଏ, ତେବେ ଦିଲ୍ଲୀର ଚିଫ୍ ମିନିଷ୍ଟର ବି କୁ ଏଇ କ୍ୱେଶ୍ଚନ୍ ପଚରା ହେଇଥିଲା। ତାପରେ ମୋତେ ସେକେଣ୍ଡ ଲୋକ ମୁଁ ଭାବୁଛି ମୋତେ ଏଇ କ୍ୱେଶ୍ଚନ୍ ପଚରା ହେଉଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ରାଜନୀତି କରିବା ପାଇଁ ନୁହେଁ, ଚାହିଁଥିଲେ ବି ବଡ଼ ବଡ଼ ଆମର ପାର୍ଟିମାନଙ୍କ ପାଖରେ ବି ସେମାନଙ୍କ ଆଶା ବି ବହୁତ। ତେଣୁ ମୁଁ କାହିଁକି ଭାବି ଯେ କୌଣସି ଦଳରେ ଜଏନ୍ କରିବି? ମୁଁ ରାଜନୀତି କରିବା ପାଇଁ ମ୍ୟୁନିସିପାଲିଟିକୁ ଯାଉନି। ସେବା ଏଇଠି କରୁଛି, ସେବା ସେଇଠି ବି ବସି ବି କରିବି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ପ୍ରମୁଖ 5 ଦଳକୁ ଛାଡ଼ିଦେଲା ପରେ ଆହୁରି 12 ଜଣ ରହୁଛନ୍ତି ସ୍ୱାଧୀନ ପ୍ରାର୍ଥୀର ରେସ୍ରେ। ତେବେ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ କେତେ ଦୂର ସକ୍ସେସଫୁଲ୍ ହେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୋର ଉଦ୍ଦେଶ୍ୟ ନୁହେଁ ଚୁନାବ ଏଇ ଇଲେକ୍ସନରେ ଜିତିବା। ମୁଁ ଗୋଟେ କିଛି ବାତାବରଣ, ଗୋଟେ କିଛି ମେସେଜ ଦେବା ପାଇଁ ମୁଁ ଏଇ ଇଲେକ୍ସନରେ ଲଢ଼ୁଛି। କିଛି ସୁସ୍ଥ ସମାଜ ବହୁତ ଅଛି ଯେ ପଇସା ନହେଲେ ଇଲେକ୍ସନ୍ ଲଢ଼ି ହେବନି, ବହୁତ ବହୁତ ଜିନିଷ ରହିଛି। ସେଇଟାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଜଣେ ଯଦି କ୍ୟାଣ୍ଡିଡେଟ୍ କାମ କରୁଥିବ, ସମାଜର ସେବା କରୁଥିବ, କୌଣସି ପଇସାର ଆବଶ୍ୟକତା ନାହିଁ। ଏଇଥିପାଇଁ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛି। କିଏ କ'ଣ ମୁଦ୍ଦା ଥାଏ ମୋର ଅଛି, ମୁଁ ପୁରା ଆପଣମାନଙ୍କୁ ଜଣେଇ। ମୋର ଗୋଟେ 5 ସୂତ୍ରୀ ମୁଦ୍ଦା ଗୋଟେ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା। ପୁଣି ଆମେ ଲାଇଭ୍ରେ ଆସିବ ସେଇଟା, ପୁଣି ଆପଣମାନଙ୍କୁ ମୁଁ ଦେଖେଇବି।
ତେବେ କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ଯେ ପୌରାଧ୍ୟକ୍ଷ ପଦକୁ ଆପଣେଇ ପାରିବେ ବା ଏତେ ଜଣଙ୍କ ଭିତରେ ବି ଆପଣ ରେସ୍ରେ ଆଗରେ ରହିପାରିବେ ବୋଲି କେତେ ଆଶାବାଦୀ ଅଛନ୍ତି?
ଗୋଟେ ଅଛି, ଇଂଲିଶରେ ଅଛି, election do not for next election, election fight for next generation. Election ଆମେ ଜେନେରେସନ୍ ପାଇଁ ଲଢ଼ୁଛେ। ଆମେମାନେ ବହୁତ ଆମମାନ ଛୁଆମାନଙ୍କର ଭାଗ୍ୟ, ଫ୍ୟାମିଲିର ଭାଗ୍ୟ, ସାହିର ଭାଗ୍ୟ ସେଇ ଲୋକକୁ ଦେଉଛେ। ତେଣୁ ମୁଁ ଇଲେକ୍ସନ୍ ଜିତିବା ପାଇଁ, ଜିତିବା ତ ଆଶା ରହିବ, କାହିଁକିନା ମୋତେ ଲାଗୁଛି ଏନଭାରମେଣ୍ଟ କ୍ରିଏଟ୍ ହେଇଛି ମୋ ପାଇଁ। ଆଉ ଯେହେତୁ ମୁଁ ଏତେ ବର୍ଷ ହେଲା କୋଭିଡ଼ ସମୟରେ ବି କାମ କରିଛି ଓ ନିରାଶ୍ରିତମାନଙ୍କର କାମ କରି ତାଙ୍କର ଆଶୀର୍ବାଦ ରହିଛି, ବଡ଼ ବଡ଼ମାନଙ୍କର ଆଶୀର୍ବାଦ ରହିଛି। ତେଣୁ ତ ଜିତିବା ହାରିବା ସେଇଟା ପର କଥା, କିନ୍ତୁ ତ ଆମେ ଓହ୍ଲେଇବା ସେଇଟା ହେଉଛି ବହୁତ ବଡ଼ କଥା ମୋ ପାଇଁ।
ଆପଣଙ୍କୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ପ୍ରଥମ ହେଉଛି, ଯଦି ଆପଣ ନିର୍ବାଚନରେ ହାରୁଛନ୍ତି ଯଦି, ତେବେ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଯଦି ଜିତୁଛନ୍ତି ତାହେଲେ ଆପଣଙ୍କ କାର୍ଯ୍ୟପନ୍ଥା କେମିତି ରହିବ, ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ, ଏଇଟା ମୋର ଡେଷ୍ଟିନେସନ୍ ନୁହେଁ। ଇଲେକ୍ସନରେ ଜିତିଲେ ବି ସମାଜସେବା ରହିବ, କାହିଁକି ସମାଜସେବା ପାଇଁ ମୁଁ ଆସିବି, ସମାଜସେବା ଚାଲିବ, କାହିଁକି ସେଟା ହେଉଛି ମୋ ନିଶା। ଚାହେଁ ଯେଠି ବି ଥାଉ, ମୁଁ ଯଦି ଜିତିଲେ ବି ସମାଜସେବା କରିବି, ହାରିଲେ ବି ସମାଜସେବା କରିବି। ଜିତିଲେ ବି ଖୁସି ହେବି, ହାରିଲେ ବହୁତ ଖୁସି ହେବି ଯେ ମୋ ସଂସ୍ଥାକୁ କିଛି ଲୋକ ଭଲ ପାଇଲେ, ଆଉ ସେଥିପାଇଁ ବହୁତ ଖୁସି ହେବି।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ସମାଜସେବାରୁ ରାଜନୀତିକୁ ଆସିଛନ୍ତି, ଆମେ ଏଠି କହିପାରିବା କି ଯେ ସମାଜସେବା ପାଇଁ ରାଜନୀତି ପାଇଁ ଆପଣ ପୂର୍ବରୁ ସମାଜସେବା କରୁଥିଲେ ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ରାଜନୀତିକୁ ଓହ୍ଲାଇବାର?
ନା, ସେମିତି କିଛି ନାହିଁ, ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ସେବା। ମୁଁ ପ୍ରଥମରୁ ଆଗରୁ ବି କହିଛି, ସେ ଉଦ୍ଦେଶ୍ୟ ହେଉଛି ସେବା। କିନ୍ତୁ ସେବା କରିବା ପାଇଁ ଗୋଟେ ସିଡ଼ି ବି ଦରକାର, ଗୋଟେ କୌଣସି ଟାର୍ଗେଟ୍ ପହଞ୍ଚିବା ଗୋଟେ ସିଡ଼ି ଦରକାର। ଆଉ ମାଧ୍ୟମ ନହେଲେ ଆଜିକାଲି ହେବନି। ଯଦି ଛୋଟିଆ କାମଟା ପାଇଁ ମୁଁ କଲେକ୍ଟର ଲେବୁଲ୍ ପର୍ଯ୍ୟନ୍ତ ଯାଇକି ସାଙ୍ଗା ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଗଲି, କିନ୍ତୁ ଗୋଟେ ମାଧ୍ୟମ ଦରକାର। ଯଦି ଆସିଲା, ଆମ ପାଖରେ କିଛି ପାୱାର ଆସିଲା, ହୁଏତ ଆଉ କିଛି କାମ ହେଇପାରିବ। ଲୋକଙ୍କର ବହୁତ କିଛି କାମ କରିହେବ, ବହୁତ କିଛି କାମ କରିହେବ ଆଜ୍ଞା, ହେଇପାରିବ। ସମ୍ଭବ ମାନେ ଅସମ୍ଭବ କିଛି ନା। ଗୋଟେ ପାୱାରକୁ ଆସିଲେ ନିହାତି ବହୁତ କିଛି କାମ। ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଲି, ଗୋଟେ ପ୍ରତ୍ୟେକ ୱାର୍ଡ଼ରେ ମହଲା କ୍ଲିନିକ୍ ଗୋଟେ କରିହେବ, ତା ପାଇଁ ମୋତେ ଅବଷ୍ଟାକଲ୍ ହେଇକି ରହିଛି। ଗୋଟେ ମ୍ୟୁନିସିପାଲିଟିରେ ଫ୍ରି ଆମ୍ବୁଲାନ୍ସ ବ୍ୟବସ୍ଥା କରିହେବ, ସେଟା ବି ଗୋଟେ ଅବଷ୍ଟାକଲ୍ ରହିଛି। ଗୋଟେ ସ୍କୁଲ କ୍ଲିନିକ୍, ସ୍କୁଲ ସ୍ୱାସ୍ଥ୍ୟ କ୍ଲିନିକ୍, ପ୍ରତ୍ୟେକ ସ୍କୁଲରେ ଗୋଟେ ସ୍ୱାସ୍ଥ୍ୟ କ୍ଲିନିକ୍ ଖୋଲି ହେବ। ଏସବୁ ଇନୋଭେଟିଭ୍ ଜିନିଷ ରହିଛି ଆଉ ହେଇପାରିବ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ ପରିତୋଷ ବାବୁ। ଆମେ କଥା ହେଲେ, ଆଲୋଚନା କଲେ କେଉଁ ମୁଦ୍ଦା ନେଇ ରହିବେ ପରିତୋଷ ଦାସ ଆଗାମୀ ରେସ୍ରେ ଏବଂ ପୌରାଧ୍ୟକ୍ଷ ପଦ 17 ଜଣଙ୍କ ଭିତରୁ କିଏ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି ଲାଇଭ୍।